ନମସ୍କାର, ଜୟ ଜଗନ୍ନାଥ। Welcome back to our new vlog. So ଚାଲନ୍ତୁ ଆଜିର ଦିନକୁ ଆରମ୍ଭ କରିବା। ଆଜି ମୁଁ ଏବେ ସମୟ ତ ହେଇଗଲାଣି 2ଟା, 2:30 ହେଇଗଲାଣି। ଆଉ ମାନେ ସକାଳୁ ଉଠିକି ମୁଁ କୁଆଡ଼େ କିଛି ଯାଇନି, ଏ ଘରେ ହିଁ ଅଛି। ତେଣୁ ମୁଁ ବ୍ଲଗ୍ ବନେଇଲିନି, ଭିଡ଼ିଓ। ଆଉ ଏବେ ତ ଚାଲ ବାହାରୁଛୁ ଆମେ ଯିବା ପାଇଁକି ବାଲିଯାତ୍ରା। ବାଲିଯାତ୍ରା ମାନେ ଏବେ ଖାଇ ପିଇକି ଉଠିଲୁ, ଟିକେ ରେଷ୍ଟ ନେବୁ। ନେଇ ସାରିଲା ପରେ 3-4ଟା ବେଳକୁ ଆମେ ବାହାରିବୁ ଯିବା ପାଇଁକି। ଆଉ ଆଜି ହିଁ ତ ଲାଷ୍ଟ ଦିନ, କାଲି ପୁଣି ପଳେଇଯିବୁ। ତେଣୁ ଆଜି ଟିକେ ବୁଲି ଯାଇ ପୁଣି ପଳେଇ ଆସିବୁ। ମୋ ଆଈ ମୋତେ ମନା କରୁଛି, କାଲି ଯାଇଥିଲୁ, ଆଜି ଆଉ ଯାଆନା ବୋଲି। କିନ୍ତୁ ତାକୁ ଜମା ଇଚ୍ଛା ନାହିଁ କି ଥରେ ତ ବୁଲିକି ଆଇଲା, ପୁଣି କ'ଣ ଯିବ କରିବା ପାଇଁ। ତେଣୁ ଆମେମାନେ ଯାଉଛୁ, ଟିକେ ବୁଲି ପଡ଼ି ପଳେଇ ଆସିବୁ ଅଳ୍ପ ସମୟରେ। ଆଜି ବେଶୀ, କାଲି ତ ପ୍ରାୟ ବୁଲାବୁଲି କରିଦେଇଛୁ, କିନ୍ତୁ କାଲି ମାଛ ଯେଉଁ ଟନେଲଟା ଦେଖିନି ମୁଁ ଜମା, ଆକ୍ୱାରିୟମ୍। ତେଣୁ ସେଇଟା ବାଟ ପାଇଲୁନି, କୋଉଠି ଯାଇ ହଜିଗଲୁ। ଆଜି ଭାବୁଛୁ ସେଇଟା ଜଷ୍ଟ ଉପରେ ଯାହା କରିବାକୁ ଅଛି କରିଦେବୁ, ଡାଇରେକ୍ଟ ତଳ ପଡ଼ିବାକୁ ଗଲେ ସେଇଠିକି ପଳେଇବୁ, ବୁଲି ଖାଲି ପଳେଇ ଆସିବୁ। ଆଉ ଟିକେଟ୍ 150 ଟଙ୍କା। ତେଣୁ ଯାଇକି ଥରେ ବୁଲି ପଳେଇ ଆସିବାର ଅଛି, କିଛି କିଣାକିଣି ବେଶୀ ନାହିଁ। କାଲି ହେଇ କହୁଛି ବେଣୁସୁ ପଳେଇ ଆସିବ, ତାର ଭାରି ଚିନ୍ତା। ତେଣୁ ଆମେମାନେ ଏଖିଣା ଯାଉଛୁ। ତ ଚାଲନ୍ତୁ, ମୁଁ ଗଲାବେଳକୁ ଆପଣମାନଙ୍କୁ ଦେଖେଇବି।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଗଲୁଣି ବାଲିଯାତ୍ରା, ଆପଣମାନେ ଦେଖିପାରୁଥିବେ। ତ ଆମେ ଚାଲନ୍ତୁ ଏବେ ଯିବା। କେତେ ଗାଡ଼ି ଲାଗିଛି, ଗାଡ଼ି ସଂଖ୍ୟା ଆପଣ ଦେଖିପାରୁଥିବେ। ଏଇଟା ବାଲିଯାତ୍ରା ନୁହେଁ, ଏଇଟା ହେଉଛି ଗାଡ଼ିର ଯାତ୍ରା। ତ ଏଇଟା ହେଉଛି ଆମର ଡେ 2, କିନ୍ତୁ ଆମ ପାଇଁ ଡେ 2, କିନ୍ତୁ ବାଲିଯାତ୍ରା ଡେ 6। ତ ଚାଲନ୍ତୁ ଯିବା।
କ'ଣ ବନେଇବିନି, ଲୁଚି ଯାଉଛି। ତ ଏବେ ଆମେ ଚାଲୁଛୁ। ଅଲରେଡ଼ି ମାନେ ବାଲିଯାତ୍ରା ପାଖରେ ନ ପହଞ୍ଚିବା ପୂର୍ବରୁ ଆମକୁ ଚାଲିବାକୁ ଏତେ ବାଟ ପଡ଼ୁଛି, 2 କିଲୋମିଟର ଚାଲିବୁ।
ଆଉ ବାଲିଯାତ୍ରାର ମାନେ ହିଁ ତ ଚାଲିବା ଯାତ୍ରା।
ଚାଲିବା ଯାତ୍ରା। ଏ ଆଗରେ ବାଟରେ ଖାଲି ଯାଉ ଯାଉ ଖାଲି କୋଉଠି କିଏ ଇଣ୍ଟରଭ୍ୟୁ ନେଲାଣି ତ କୋଉଠି କିଏ କ'ଣ କଲାଣି, ଏସବୁ।
ଆକ୍ଚୁଆଲି ଏଇଟା
ଗାଡ଼ି, ମୁଁ ଆପଣମାନଙ୍କୁ ଗାଡ଼ି ଦେଖାଉଛି। ତ ଆପଣମାନେ ଗାଡ଼ି ଦେଖିପାରୁଥିବେ, କେଉଁ ରେଟ୍ରେ ଗାଡ଼ି ସବୁ ଲାଗିଛନ୍ତି।
ଏଇଟା ଏପଟେ ହେଉଛି ସତ୍ୟବ୍ରତ ଷ୍ଟାଡିୟମ। ଏଇଠିକି ଆମେ ଯେତେବେଳେ
କହୁନା। ତ ଆଜି ଆମ ସହିତ ଆମ ବଡ଼ ମାଇଁ ଯାଉଛନ୍ତି ବାଲିଯାତ୍ରା ବୁଲିବା ପାଇଁ। ତ ମାଇଁ କିଛି କହିବା ପାଇଁ ଚାହୁଁଛନ୍ତି, କୁହ।
ଆଜି ମୋ ଭାଣିଜୀ ନଣନ୍ଦମାନଙ୍କ ସାଙ୍ଗରେ ଆସିଛି ବୁଲି ବାଲିଯାତ୍ରା। ବାଲିଯାତ୍ରା ମୁଁ ଆସିନି ଏଥର, ଟିକେ ବ୍ୟସ୍ତରେ ଥିଲି, ଶାଶୁଙ୍କର ଦେହ ଖରାପ ଥିଲା। ତେଣୁ ଆଜି ମୁଁ ଆସିଛି ଫାଷ୍ଟ ଟାଇମ୍। ଆସିକି ଟିକେ ଏନ୍ଜୟ କରିବୁ, ଟିକେ ଖୁସି କରି ବୁଲିକି ଯିବୁ ଆଉ।
ତ ଚାଲନ୍ତୁ ଯିବା ବାଲିଯାତ୍ରା, ଆଉ କ'ଣ କ'ଣ ଖିଆ ହେଉଛି କ'ଣ ନାହିଁ ସବୁ ଆପଣମାନେ ଦେଖାହବ। ମୋ ଫୋନ୍ ଗଳି ପଡ଼ିବ, ଆଉ କିଛି କରିପାରିବିନି। କଲେ ହବ ନା, ଆଉ କଣ୍ଟେଣ୍ଟ ଦରକାର।
सही है, मैं बैग में डालो यार, बैग के घूरे तो मैं डालो।
କ'ଣ?
50।
50 ଟଙ୍କା। ତ ଏବେ ଆମେମାନେ ଆସି ଘରେ ପହଞ୍ଚି ସାରିଲୁଣି। ଆଉ ଆପଣମାନେ ହାଲତ ଦେଖି ଜାଣିପାରୁଥିବେ, ଅବସ୍ଥା ଢିଲା ହେଇଯାଇଛି ଚାଲି ଚାଲି। କାଲି ଗୋଟେ ଦିନ, ପୁଣି ଆଜି, ଆଉ ଅବସ୍ଥା ଆଉ ନାହିଁ। ସମସ୍ତେ ପୁରା ଟାୟାର୍ଡ଼, ଖାଲି ଶୋଇବେ, ଖାଲି ଖୋଜୁଛନ୍ତି ଶୋଇବାକୁ। ଆଉ ଏତେ ଭିଡ଼, ଏତେ ଭିଡ଼ ଯେ କହିହେବନି। ମାନେ ଲୋକମୟ ଖାଲି, ଆଉ କିଛି ଲୋକ ହିଁ ମୁଣ୍ଡ ଦେଖାଯାଉଛି ଖାଲି, ଆଉ କିଛି ଦେଖାଯାଉନି। ଖାଲି ଠେଲା ପେଲା ଠେଲା ପେଲା, ବାହାରେ ଯେତିକି ଲୋକ ଭିତରେ ସେତିକି ଲୋକ। କ'ଣ ମାନେ ଏତେ ଲୋକ ଆସୁଛନ୍ତି କୋଉଠୁ ଜଣା ପଡ଼ୁନି। ତ ଯାହା ଯେମିତି ହଉ ବୁଲାବୁଲି ସରିଗଲା। ପୁଣି ଦେଖିବା କାଲି କ'ଣ ହେଉଛି, ଯାଇ ହେଉଛି କି ନାହିଁ। ଆଉ ଆପଣମାନେ ନିହାତି ବ୍ଲଗ୍ ଦେଖିକିନା କେମିତି ଆପଣମାନଙ୍କୁ ଲାଗୁଛି କମେଣ୍ଟ କରିକିନା ମୋତେ ନିଶ୍ଚୟ ଭାବରେ ଜଣେଇବେ।
ମା ପଡ଼ିବେ।
ଯିବା, ନମସ୍କାର, ଜୟ ଜଗନ୍ନାଥ।
ସେ ପାଣି।